ବିଜେଡିରେ ମିଶିଲେ ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଆଜି ବିଜେଡିରେ ମିଶିଛନ୍ତି ଅରବିନ୍ଦ। ବିଜେଡି ପକ୍ଷରୁ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ଶଙ୍ଖ ଧରିଛନ୍ତି ଅରବିନ୍ଦ। ଅରବିନ୍ଦ କିଛିଦିନ ହେବ ବାପାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସୁଥିଲେ। ବିଶେଷ କରି ପାଟକୁରାରେ ସକ୍ରିୟ ହୋଇ ସଂଗଠନ ସଜାଡୁଥିଲେ ଅରବିନ୍ଦ। କହି ରଖୁ କି, ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁବାବୁଙ୍କ ଏକାନ୍ତ ଅନୁଗତ ଥିଲେ ବିଜୟ ମହାପାତ୍ର। ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଥିଲେ। 2000ରେ ବିଜେଡି ଟିକେଟ୍ କଟିବା ପରେ ବିଜେଡି ସହ ସମ୍ପର୍କ ଛିନ୍ନ କରିଥିଲେ। 2009 ଓ 2019ରେ ସେ ପାଟକୁରାରୁ ଭାଜପା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। 2019 ମସିହା ପରଠାରୁ ସେ ଗୋଟେ ପ୍ରକାର ଭାଜପାଠାରୁ ମଧ୍ୟ ଦୂରେଇ ରହୁଥିଲେ।
ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଆପଣମାନଙ୍କୁ ମୋର ଏ ନିଷ୍ପତ୍ତିର କାରଣଟା ବି ମଧ୍ୟ କହିବାକୁ ଚାହୁଁଛି। ଅନେକ ବର୍ଷ ହେଲାଣି, 2019 ମସିହା ପରଠୁ ମୁଁ ପାଟକୁରାରେ ବୁଲି ଆସୁଛି, ପାଟକୁରାର ସ୍ଥିତି ଦେଖିଛି ଏବଂ ମତେ ଲାଗିଲା ମତେ ଗୋଟେ ମଞ୍ଚ ଦରକାର, ଯୋଉଠି ଯାଇକି ମୁଁ ପାଟକୁରାର ବିକାଶକୁ ଦୁଇ ଗୁଣ ଚାରି ଗୁଣରେ ପରିଣତ କରିବି।